ସୁନ୍ଦରଗଡ଼ ଜିଲ୍ଲାରୁ ବର୍ତ୍ତମାନ ଆସିଛି ଏକ ବଡ଼ ଖବର। ଗୋଠଛଡା ଦନ୍ତା ହାତୀର ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅଞ୍ଚଳରେ ଆଜି ବୁଧବାର ସଂନ୍ଧ୍ୟା ୭ଟା ସମୟରେ ଫୁଲଝରୀ ଗ୍ରାମରେ ଗୋଠଛଡା ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଟେନସା ଫାଣ୍ଡି ନିକଟ ଫୁଲଝରୀ ଗ୍ରାମର ଅଜୟ ଦେହୁରୀ, ବୟସ ୨୫। ସଂନ୍ଧ୍ୟା ୭ଟା ସମୟରେ ହାତୀଟି ଫୁଲଝରୀ ଗ୍ରାମରେ ପଶି ଅଜୟ ଘର ବାଡ଼ିରେ ପଶି ମକା ଖାଉଥିଲା। ଦନ୍ତାହାତୀର ଶବ୍ଦ ଶୁଣି ଅଜୟ ଛୁଆ ପିଲାଙ୍କୁ ଧରି ଦୌଡ଼ି ଅନ୍ୟତ୍ର ପଳେଇଥିଲେ, କିନ୍ତୁ ପଛପଟୁ ହାତୀଟି ଅଜୟ ସାମ୍ନାକୁ ଆସିଯିବାରୁ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହିତ ପାଦରେ ଦଳି ଚକଟି ମାରି ଦେଇଥିଲା। ଖବର ପାଇ ବରସୁଆଁ ବନ ବିଭାଗ ଏବଂ ଟେନସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ସହିତ ଶବକୁ ଜବତ କରି ତଦନ୍ତ କରିଛନ୍ତି। ଏହି ଗୋଠଛଡା ଦନ୍ତାହାତୀଟି କୋଇଡା ଓ ବରସୁଆଁ ରେଞ୍ଜ ଅଞ୍ଚଳରେ ୬ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଲାଣି। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ବର୍ତ୍ତମାନ ଚୁପ୍ ରହିଛି। ହାତୀକୁ ଟ୍ରାଙ୍କୁଲାଇଜର କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଶୁଣିବାକୁ ସମସ୍ତେ ନାରାଜ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।